ସୁବ୍ରତ ସିଂ ନିଜର 20ରୁ 25 ଜଣ ସମର୍ଥକଙ୍କ ସହ ଭଟଲି ନିର୍ବାଚନ ମଣ୍ଡଳୀର ତାରାକାନ ଗ୍ରାମରେ ବିଜେପି କର୍ମୀଙ୍କ ଉପରେ ରକ୍ତାକ୍ତ ଆକ୍ରମଣ କରିଛନ୍ତି। ବିଜେପି ନେତା ତଥା ପୂର୍ବତନ ଭଟଲି ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଏବଂ ଭଟଲି ପିଏସି ଅଧ୍ୟକ୍ଷ ଭାଗୀରଥୀ ପ୍ରଧାନ ଓ ଅନ୍ୟ ଜଣ କର୍ମୀ ରାଜେନ୍ଦ୍ର ସନ୍ନ୍ୟାସୀଙ୍କୁ ତାରାକାନା ଗ୍ରାମରେ ପହଞ୍ଚି ସୁବ୍ରତ ସିଂ ଓ ତାଙ୍କ ସମର୍ଥକମାନେ ବନ୍ଧୁକ ଦେଖାଇବା ସହ ହକି ଷ୍ଟିକ୍ ଏବଂ କ୍ରିକେଟ ବ୍ୟାଟରେ ଆକ୍ରମଣ କରିଥିଲେ। ପରେ ଗୁରୁତର ବିଜେପି କର୍ମୀଙ୍କୁ ଭଟଲି ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।